ଓଡ଼ିଶା ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଇମେଜ ତାଲିମ କେନ୍ଦ୍ରଠାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଏବଂ କଲମପୁରର ଚାଷୀମାନଙ୍କୁ ନେଇ ଏକ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀ ଅର୍ଜୁନ ପଟ୍ଟନାୟକଙ୍କ ନେତୃତ୍ୱରେ 50 ଜଣ ମହିଳା ଏବଂ ପୁରୁଷ ଚାଷୀ, କୃଷି କର୍ମଚାରୀ ଯୋଗ ଦେଇଥିଲେ। ସେଭଳି କଲମପୁର ବ୍ଲକରୁ ମଧ୍ୟ ଉଭୟ ପୁରୁଷ ଏବଂ ମହିଳା ଚାଷୀ ଅଂଶଗ୍ରହଣ କରିଥିଲେ। ତାଲିମ କୋର୍ସ କୋଅର୍ଡିନେଟର ସୁଶାନ୍ତ ମିଶ୍ର, ଶୁଭଦର୍ଶିନୀ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମତ୍ସ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, କୃଷି ବିଭାଗର ବିଶେଷଜ୍ଞମାନେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ରାଜ୍ୟ ପୁରସ୍କାର ପ୍ରାପ୍ତ ମତ୍ସ୍ୟ ଚାଷୀ ଭରତେନ୍ଦୁ ବେହେରା, ଜୈବିକ ପଦ୍ଧତିରେ ଧାନ ଚାଷ କରି ଜିଲ୍ଲା ପୁରସ୍କାର ପ୍ରାପ୍ତ ଅମରେଶ କୁମାର ସିଂ, କେଶବଲାଲ ପଣ୍ଡା, ଚନ୍ଦ୍ର ଶବର, ଅଶୋକ ପଣ୍ଡା, ସୌଦାମିନୀ ଦ୍ୱିବେଦୀ, ବସନ୍ତ ନାୟକ, ଅତିରିକ୍ତ କୃଷି ଅଧିକାରୀ ଓମ୍ ପ୍ରକାଶ ରାଓ, କୃଷି ଓଭରସିୟର ଲିଙ୍ଗରାଜ ବାଗ ପ୍ରମୁଖ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସମସ୍ତ ଚାଷୀ ନବୀନ ନିବାସଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଚାଷ ସମ୍ପର୍କରେ ପଚାରି ବୁଝି ଚାଷୀ ଏବଂ କର୍ମଚାରୀଙ୍କ ସହ ଫଟୋ ଉଠାଇଥିଲେ। ଭୁବନେଶ୍ୱରରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।